ବିଶ୍ୱପ୍ରସିଦ୍ଧ ଜାତୀୟ ଉଦ୍ୟାନ ଭିତରକନିକାରେ ଚାଲିଛି କୁମ୍ଭୀର ଗଣନା। ଏହି ଗଣନା କାର୍ଯ୍ୟ ଜାନୁଆରୀ 15ରୁ ଆରମ୍ଭ ହୋଇଛି। ଆସନ୍ତା 23 ତାରିଖରେ ଏହି ପ୍ରକ୍ରିୟା ଶେଷ ହେବ। ବିଶିଷ୍ଟ ପ୍ରାଣୀ ବୈଜ୍ଞାନିକ ତଥା ବଉଳା କୁମ୍ଭୀର ବିଶାରଦ ଡକ୍ଟର ସୁଧାକର କରଙ୍କ ନେତୃତ୍ୱରେ ବନ ବିଭାଗର 23ଟି ଟିମ୍ ଗଣନା କାର୍ଯ୍ୟରେ ସାମିଲ ହୋଇଛନ୍ତି।
ଭିତରକନିକା ସଂଲଗ୍ନ ନଦୀନାଳରେ ବସବାସ କରୁଥିବା କୁମ୍ଭୀରଙ୍କ ସଂଖ୍ୟା ଗଣନା ଚାଲିଛି। ଜାତୀୟ ଉଦ୍ୟାନ ସମେତ ଚାରୋଟି ରେଞ୍ଜରେ ଏହି ଗଣନା କରାଯାଉଛି। ତେବେ କୁମ୍ଭୀର ଗଣନା କଥା ଶୁଣିଲେ କେବେ ଆପଣଙ୍କର ଇଚ୍ଛା ହୁଏନି ଜାଣିବା ପାଇଁ ଯେ ପାଣି ଭିତରେ କେମିତି ହୁଏ କୁମ୍ଭୀର ଗଣନା? ଏବେ ଆସନ୍ତୁ ଆପଣ ଆଉ ଆମ ମନରେ ଆସୁଥିବା ସେହି ପ୍ରଶ୍ନର ଉତ୍ତର ଜାଣିବା ବଉଳା କୁମ୍ଭୀର ବିଶାରଦ ଡକ୍ଟର ସୁଧାକର କରଙ୍କ ମୁହଁରୁ। ଜାତୀୟ ଉଦ୍ୟାନରେ କୁମ୍ଭୀର ଗଣନା।
କୁମ୍ଭୀର ମାନେ ଗୋଟେ ଶୀତଳ ରକ୍ତବାହୀ ପ୍ରାଣୀ। ଏମାନଙ୍କୁ ଯାହାକୁ କୁହନ୍ତି, ଇଂଲିଶରେ ଆମେ କହୁଛୁ ଏକ୍ଟୋଥର୍ମିକ୍। ଏମାନେ ତାଙ୍କର ଦେହର ଉତ୍ତାପ ସେମାନେ ନିଜ କଣ୍ଟ୍ରୋଲ କରିପାରନ୍ତିନି। ଯେଉଁ ପରିବେଶରେ କୁମ୍ଭୀରମାନେ ରହନ୍ତି, ସେଇ ପରିବେଶ ସହିତ ଏମାନଙ୍କର ଦେହର ଉତ୍ତାପ ଆଡ଼ଜଷ୍ଟ ହେଇଯାଏ। ତେଣୁ ଆମେ ଆମର ଏଇ ଗଣନା ଭିତରକନିକାରେ 1976 ମସିହାରୁ ଆମେ କୁମ୍ଭୀର ଗଣନା କରିଆସୁଛୁ।
ଭିତରକନିକାରେ ଅଛନ୍ତି କେତେ କୁମ୍ଭୀର?
ଭାରତରେ ତିନି ଜାତୀୟ କୁମ୍ଭୀର ଦେଖାଯାଆନ୍ତି, ଆଉ ସେଇ ତିନି ଜାତୀୟ କୁମ୍ଭୀର ଆମର ଓଡ଼ିଶାରେ ବି ଦେଖାଯାଆନ୍ତି। ଏଥିରୁ ଗୋଟେ ହେଲା ବଉଳା। ଆମେ ଯେଉଁଠି ଅଛୁ, ଯେଉଁ ପରିବେଶ, ଭିତରକନିକା ହେଉଛି ବଉଳା କୁମ୍ଭୀର ପାଇଁ ପ୍ରକୃଷ୍ଟ ବାସସ୍ଥଳୀ। ଆଉ ଦ୍ୱିତୀୟ ହେଲା ମଗର କୁମ୍ଭୀର, ଯାହାକୁ କୁଜି କୁମ୍ଭୀର କୁହାଯାଏ ବା ଗୁମୁଆ କୁମ୍ଭୀର କୁହାଯାଏ। ଆଉ ଗୋଟେ ହେଉଛି ଘଡ଼ିଆଳ କୁମ୍ଭୀର, ଯେଉଁଟାକି ଥଣ୍ଟିଆ ବୋଲି କୁହାଯାଏ।
କେମିତି ହୁଏ କୁମ୍ଭୀର ଗଣନା?
ପ୍ରତିବର୍ଷ ଆମେ ତିନୋଟି ଜିନିଷକୁ ଦେଖିବୁ ଆଖି ଆଗରେ ରଖି ଜରୁରୀ ଆମ ପାଇଁ, ସେଥିପାଇଁ କୁମ୍ଭୀର ଗଣନା କରୁ। ତିନୋଟି ଜିନିଷ ହେଲା, ପ୍ରଥମ ହେଲା ପ୍ରଚୁର ଶୀତ ହେଉଥିବ, ଯିଏକି ଆମେ January December last week, January first week ଭିତରେ ପାଇଥାଉ। ଏ ବର୍ଷ ଆମର ଟିକେ ସାମାନ୍ୟ ବ୍ୟତିକ୍ରମ ହେଇଛି, ଆମେ ଟିକେ 15 ଦିନ ଡେରି ହେଇଛି। ତା ଛଡ଼ା ଆମର ତିଥି ଅନୁଯାୟୀ ଆମେ ଅନ୍ଧାର ପକ୍ଷ ହେବା ଦରକାର। ଆଉ ବିଶେଷତଃ ଆମେ ଜୁଆର, ଭଟ୍ଟା ଜୁଆର ହେଉଛି ଆମ ପାଇଁ ନିହାତି ଦରକାର, ଯିଏକି ନଦୀ ପଠାରେ କୁମ୍ଭୀରମାନେ ଶହ ଶହ ସଂଖ୍ୟାରେ ଖରା ପଇଁଆ ବେଳେ ଆମେ ଏ କୁମ୍ଭୀରମାନଙ୍କୁ ଗଣିବୁ।
ଅକାତ ଅକାତ ପାଣି ଭିତରେ ହୁଲି ଡଙ୍ଗାରେ ଦିନରାତି ଏକ କରି କୁମ୍ଭୀର ଗଣନା କରାଯାଏ। ଦିନରେ ବଡ଼ କୁମ୍ଭୀର ଗଣନା ସହଜ ହେଉଥିବା ବେଳେ ରାତିରେ କୂଳକୁ ଆସୁଥାଏ ଛୋଟ କୁମ୍ଭୀରଙ୍କୁ ଗଣିଥାନ୍ତି ଗଣନା କାର୍ଯ୍ୟରେ ନିୟୋଜିତ ବନ ବିଭାଗର ଟିମ୍। ତେବେ ବିରଳ ବଉଳା କୁମ୍ଭୀରଙ୍କ ଜୀବନଶୈଳୀ, ଭିତରକନିକାର ଜୈବ ବିବିଧତା ସୁରକ୍ଷା କ୍ଷେତ୍ରରେ ବଉଳା କୁମ୍ଭୀରଙ୍କ ଭୂମିକା ସମ୍ପର୍କରେ ମତ ରଖିଛନ୍ତି ବିଶିଷ୍ଟ ପ୍ରାଣୀ ବୈଜ୍ଞାନିକ ଡକ୍ଟର କର। ବଉଳା କୁମ୍ଭୀରଙ୍କ ଜୀବନଶୈଳୀ କେମିତି?
ବଉଳା କୁମ୍ଭୀର ବିଶେଷତ୍ୱ ହେଉଛି, ଏମାନେ ନଦୀ ଯେଉଁଠି ସମୁଦ୍ର ସହିତ ମିଶିଛି, ସେଇ ପରିବେଶରେ ଏମାନେ ରହିବାକୁ ଭଲ ପାଆନ୍ତି। ଘଞ୍ଚ ଲୁଣା ଜଙ୍ଗଲ, ବିସ୍ତୀର୍ଣ୍ଣ ନଦୀ ପଠା, ପାଣି ଦୋକସିଆ ବା ଖାରିଆ ହେଇଥିବ, ପ୍ରତିଦିନ ଦୁଇଥର ଜୁଆର ପାଣି ଆସୁଥିବ। ତେଣୁ ଏହି ପରିବେଶକୁ ଏମାନେ ରହନ୍ତି ଆଉ ଏମାନଙ୍କର ବଂଶବୃଦ୍ଧି କରନ୍ତି।
ଭିତରକନିକା ଜୈବ ବିବିଧତା ସୁରକ୍ଷା କ୍ଷେତ୍ରରେ ସେମାନଙ୍କ ଭୂମିକା କ'ଣ?
ଗୋଟେ ବଂଶ ଜୀବର ବଂଶ ଲୋପ ପାଇଯାଉଛି, ତାଙ୍କୁ ବଂଶ ରକ୍ଷା କରିବା ଆଉ ବଂଶ ବୃଦ୍ଧି କରିବା। ଇଏ ଆବାହମାନ କାଳରୁ ଗୋଟେ ବହୁତ ସରୀସୃପ ଜାତୀୟ ଜୀବ, ଏମାନେ ବଞ୍ଚି ଆସିଛନ୍ତି ଆଉ ବଞ୍ଚି ରହିବାକୁ ଦିଆଯିବ।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ, ଥିଲେ ଡକ୍ଟର ସୁଧାକର କର, ଆଲୋଚନା କରୁଥିଲେ ଆମ ସହିତ ଯେ ପ୍ରତିବର୍ଷ କୁମ୍ଭୀରମାନଙ୍କର ସଂଖ୍ୟା ବୃଦ୍ଧି ପାଉଛି। ଚଳିତ ବର୍ଷ ମଧ୍ୟ ଜାତୀୟ ଉଦ୍ୟାନ ଭିତରକନିକାରେ କୁମ୍ଭୀରମାନଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ସେ ମଧ୍ୟ ଆଶା ରଖିଛନ୍ତି। ରାଜନଗର ଭିତରକନିକାରେ ତାପସ ପରିଡ଼ା, କନକ ନ୍ୟୁଜ୍।